ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବରେ ତିଆରି ଆମ୍ବ ସଡ଼ା ରେସିପି ସେୟାର କରିବି, ଯୋଉଟାକି ଖାଇବାକୁ ବହୁତ ଚଟପଟା ଆଉ ଟେଷ୍ଟି ଲାଗେ। ମାର୍କେଟରେ ପାଚିଲା ଆମ୍ବର ଆମ୍ବ ସଡ଼ା ମିଳେ, ଆପଣମାନେ ନିଶ୍ଚିନ୍ତ ଭାବେ ଖାଇଥିବେ, କିନ୍ତୁ କଞ୍ଚା ଆମ୍ବରେ ତିଆରି ଆମ୍ବ ସଡ଼ା ପାଚିଲା ଆମ୍ବ ଠାରୁ ଆହୁରି ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଯେଉଁ ମେଥଡରେ କରିଛି, ଯଦି ସେ ମେଥଡକୁ ଫଲୋ କରି କରିବେ, ତାହେଲେ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଏଠି ଦେଖନ୍ତୁ, ମୁଁ ତିନିଟା ମିଡିୟମ ସାଇଜର କଞ୍ଚା ଆମ୍ବ ନେଇଛି। ଓଜନ ପାଖାପାଖି 500ରୁ 600 ଗ୍ରାମ ହବ। ଆପଣ ଏହାଠୁ ଅଧିକ ଆମ୍ବ ବି ନେଇପାରିବେ। ପ୍ରଥମେ ଆମ୍ବକୁ ଭଲ ଭାବେ ଧୋଇକି ତାର ଭୁଣ୍ଡିକୁ କାଟି ନେବେ। ତାପରେ ଆମ୍ବକୁ ପ୍ରେସର କୁକରରେ ଦେଇଦବା। ଆଉ ଆମ୍ବ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ସେତିକି ପାଣି ଦେଇ ଆମ୍ବକୁ ଭଲ ଭାବେ ସିଝେଇ ନବା। ଏଠି ଦେଖନ୍ତୁ, ଆମ୍ବ ବଢିଆ ଭାବେ ସିଝି ଯାଇଛି ଆଉ ଥଣ୍ଡା ବି ହେଇଗଲାଣି। ଏବେ ତାର ପଲ୍ପକୁ ବାହାର କରି ନବା। ଆମ୍ବକୁ କଢେଇରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସର କୁକରରେ ବେଶୀ ଭଲ ଭାବେ ସିଝିବ ଆଉ ତାର ପଲ୍ପ ବି ଭଲ ଭାବେ ବାହାରି ଆସିବ। ଦେଖନ୍ତୁ, ଆମ୍ବ ଭଲ ଭାବେ ସିଝିଛି ବୋଲି କେତେ ସହଜରେ ତାର ପଲ୍ପ ବାହାରି ଆସୁଛି। ଏଇଭଳି ଟାକୁଆ ଆଉ ଚୋପାରୁ ସବୁ ପଲ୍ପକୁ ବାହାର କରି ନବା। ଯଦି କଡେଇରେ ସିଝଉଛନ୍ତି, ତାହେଲେ ଅଧିକ ଟାଇମ ଲାଗିବ ସିଝିବାକୁ। ଆଉ ଯଦି ଆମ୍ବ ଭଲ ଭାବେ ନ ସିଝେ, ତାହେଲେ ଆପଣଙ୍କୁ ତାକୁ ଗ୍ରାଇଣ୍ଡ କରିବା ପାଇଁ ପଡିବ। ତେଣୁକରି ପ୍ରେସର କୁକରରେ ହିଁ ଆମ୍ବକୁ ଭଲ ଭାବେ ସିଝେଇ ନିଅନ୍ତୁ। ତାପରେ ସେଥିରୁ ଏଇଭଳି ଭାବେ ପଲ୍ପକୁ ବାହାର କରି ନିଅନ୍ତୁ। ଦେଖିବେ, ଆମ୍ବରୁ ବହୁତ ବଢିଆ ଭାବେ ପଲ୍ପ ବାହାରି ଆସିବ। ଏଠି ଦେଖନ୍ତୁ, ସବୁ ଆମ୍ବରୁ ମୁଁ ପଲ୍ପ ବାହାର କରିଦେଇଛି। ଯେହେତୁ ଆମ୍ବ ଭଲ ଭାବେ ସିଝିଛି, ତେଣୁ ପଲ୍ପ ବହୁତ ବଢିଆ ଭାବେ ପ୍ଲେନ ହେଇକି ହେଇଛି। ତଥାପି ଏହାକୁ ଗୋଟେ ଷ୍ଟ୍ରେନରରେ ଛାଣି ନବା, ଯେପରିକି ସେଥିରେ ଆଦୌ ବି ଖଦଖଦଡିଆ ଅଂଶ ନ ରୁହେ। ଏଇଟା ପୁରା ପ୍ଲେନ ହବା ଦରକାର। ଏବେ ଏହାକୁ ଗୋଟେ ସ୍ପୁନ ଦ୍ଵାରା ଏଇଭଳି ଦାବି ଦାବି ବୁଲେଇବା, ଯାହାଦ୍ୱାରା କି ପଲ୍ପ ସ୍ମୁଥଲି ଛାଣି ହେଇଯିବ ଆଉ ଯଦି ସେଥିରେ କିଛି ଖଦଖଦଡିଆ ଅଂଶ ଥାଏ, ସେଇଟା ବାହାରିଯିବ। ଏବେ ଏହାକୁ ସାଇଡରେ ରଖିବା। ତାପରେ ଗୋଟେ ସଫା ଆଉ ଶୁଖିଲା ଥାଳି ନବା। ସେଥିରେ ଅଳ୍ପ ସୋରିଷ ତେଲ ଦେଇକି ସୋରିଷ ତେଲକୁ ଥାଳିରେ ଭଲ ଭାବେ ଲଗେଇଦବା। ତେଲକୁ ଭଲ ଭାବେ ଗରମ କରିକି ତାକୁ ଥଣ୍ଡା କରିକି ଥାଳିରେ ଲଗେଇବେ। କଞ୍ଚା ସୋରିଷ ତେଲ ୟୁଜ କରିବେନି ଆଉ ବେଶୀ ତେଲ ବି ୟୁଜ କରିବେନି। ଥାଳିରେ ଅଳ୍ପ ତେଲ ଦେଇ ଭଲ ଭାବେ ଲଗେଇଦେବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟେ ମୋଟା କଡ଼େଇ କିମ୍ବା ନନଷ୍ଟିକ୍ ପ୍ୟାନ୍ ବି ନେଇପାରିବେ। ସେଥିରେ ବାହାର କରିଥିବା ପଲ୍ପକୁ ଦେଇଦବା। ସେଥିରେ ଗୋଟେ କପ୍ରୁ ଅଳ୍ପ କମ ଚିନି ବା 3/4 କପ୍ ଚିନି ଦେଇଦବା। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି କମ ବେଶୀ ଦେଇପାରିବେ କିମ୍ବା କେତେ କ୍ୱାଣ୍ଟିଟିର ଆମ୍ବ ନେଉଛନ୍ତି, ତାକୁ ଦେଖିକି ଚିନି ଦେବେ। ମତେ କିନ୍ତୁ ଏଥିରେ ଚଟପଟା ଟେଷ୍ଟ ଦରକାର, ତେଣୁ ମୁଁ ଅଳ୍ପ ଚିନି ଆଡ୍ କରିଛି। ଆପଣ ଏଇ ପଲ୍ପକୁ ଟିକେ ଟେଷ୍ଟ କରିବେ, ଯଦି ଖଟା ଲାଗୁଥାଏ ଆଉ କିଛି ଚିନି ଆଡ୍ କରିପାରିବେ। ଏଠି ଦେଖନ୍ତୁ, କିଛି ଟାଇମ ରାନ୍ଧିଲା ପରେ ଏଇଟା ଏଇଭଳି ଫୁଟିବ। ତେଣୁ ଲୋ ଫ୍ଲେମରେ ହିଁ କେୟାରଫୁଲି ଏହାକୁ ରାନ୍ଧିବେ, ନହେଲେ ଛିଟିକିକି ହାତରେ ପଡିପାରେ। ଚିନି ମେଲ୍ଟ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦବା। ସେଥିରେ ହାଫ ଚାମଚ ଚିଲି ଫ୍ଲେକ୍ସ ଦେଇଦବା। ଯଦି ଆପଣଙ୍କୁ ରାଗ ଦରକାର ନାହିଁ, ତାହେଲେ ଚିଲି ଫ୍ଲେକ୍ସ ଦେବେନି। ସେଥିରେ ହାଫ ଚାମଚ ନର୍ମାଲ ଲୁଣ ଆଉ ହାଫ ଚାମଚ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଦେଇଦବା। ବ୍ଲାକ୍ ସଲ୍ଟ ଦେଲେ ଏଥିରେ ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଛି। ଏହା ବଦଳରେ ଭଜା ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏବେ ଏହାକୁ ଭଲ ଭାବେ ଲୋ ଫ୍ଲେମରେ ମିକ୍ସ କରି ନବା। ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଛନ୍ତି, ସେଥିପାଇଁ କଲର ଲାଲ ଦେଖାଯାଉଛି। ଆଦୌ ବି ଫୁଡ କଲର ୟୁଜ ହେଇନି, କିନ୍ତୁ ଆମ୍ବ ସଡ଼ାର କଲର ବହୁତ ଭଲ ଲାଲ ଆସିବ। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦବା। ହଳଦୀ ଗୁଣ୍ଡ ଦବା ଦ୍ୱାରା ଆମ୍ବ ସଡ଼ାର କଲର ଆଉ ଟିକେ ଭଲ ଆସିବ ଆଉ ଆମ୍ବ ସଡ଼ା ଅଧିକ ଦିନ ବି ଭଲ ରହିବ। ଆଉ ରାଗ ପାଇଁ ସେଥିରେ ଚିଲି ଫ୍ଲେକ୍ସ ଦେଇଛି। ଚିଲି ଫ୍ଲେକ୍ସ ଦବା ଦ୍ୱାରା ରାଗ ସହ ଆମ୍ବ ସଡ଼ାର ଲୁକ୍ସ ବି ଭଲ ଦେଖାଯାଏ। ଚିଲି ଫ୍ଲେକ୍ସ ଘରେ ଆରାମସେ କରିପାରିବେ। ପ୍ରଥମେ ଶୁଖିଲା ଲଙ୍କାକୁ ଖରାରେ ଶୁଖେଇ ନେବେ। ତାପରେ କଡ଼େଇ କିମ୍ବା ତାୱାରେ ତାକୁ ଅଳ୍ପ ଭାଜି ନେବେ ଆଉ ଦରଦର ଖଣ୍ଡ କରିକି କୁଟି ନେବେ। ହେଇଗଲା ଆପଣଙ୍କର ହୋମମେଡ ଚିଲି ଫ୍ଲେକ୍ସ। ଏଠି ଦେଖନ୍ତୁ, ଯେତେବେଳେ ଦେଖିବେ ଏଇଟା ରାନ୍ଧି ହେଇ ଏଇଭଳି ମୋଟାଳିଆ କନସିଷ୍ଟେନ୍ସିର ହେଇ ଆସିବ, ଡ୍ରପ୍ ଡ୍ରପ୍ ହେଇକି ପଡିବ, ଜାଣିବେ ଏଇଟା ହେଇଗଲା ବୋଲି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା ଆଉ ସାଙ୍ଗେ ସାଙ୍ଗେ ହିଁ ୟାକୁ ଥାଳିରେ ଢାଳିକି ସ୍ପ୍ରେଡ କରିନେବା। ଜମାରୁ ଥଣ୍ଡା କରିକି ସ୍ପ୍ରେଡ କରିବେନି, ଭଲ ଭାବେ ସ୍ପ୍ରେଡ ହବନି। ମୁଁ ଯେମିତି ଗୋଟେ ସ୍ପାଚୁଲା ଦ୍ୱାରା ସ୍ପ୍ରେଡ କରୁଛି, ଆପଣ ସେଇଭଳି ସ୍ପ୍ରେଡ କରିନେବେ। ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ମୋଟା କିମ୍ବା ପତଳା, ସେଇଭଳି ସ୍ପ୍ରେଡ କରିବେ। ମୁଁ ଟିକେ ଏଠି ପତଳା କରିକି ସ୍ପ୍ରେଡ କରିଛି। ପତଳା କଲେ ପ୍ରାୟ 2 ଦିନରେ ଶୁଖିଯାଏ, ଆଉ ଯଦି ଟିକେ ମୋଟା କରୁଛନ୍ତି, ତାହେଲେ 3 ଦିନ ଲାଗିବ ଶୁଖିବା ପାଇଁ। ଦେଖନ୍ତୁ, ଏଇଟାକୁ ଏଇଭଳି ଭଲ ଭାବେ ଗୋଲ କରିକି ସ୍ପ୍ରେଡ କରିନେବେ।
ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଓ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ତା ଛଡା ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ନୂଆ ରେସିପିର ନୋଟିଫିକେସନ ଆପଣ ପାଇଯିବେ। ଏଠି ଦେଖନ୍ତୁ, ଏହାକୁ ମୁଁ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇ ନେବି। ଏବେ ଦେଖନ୍ତୁ, ଶୁଖିଗଲା ପରେ ଏହାର କଲର କେତେ ବଢିଆ ଲାଲ ହେଇକି ଆସିଛି। ଥାଳିରୁ ତାକୁ ବାହାର କରି ନବା। ଦେଖନ୍ତୁ, କେତେ ବଢିଆ ସେ ବାହାରିଗଲା। ଏଥିରେ ଦେଖନ୍ତୁ, ବଢିଆ ସାଇନ୍ ଆସିଛି ଆଉ ଟ୍ରାନ୍ସପାରେଣ୍ଟ ବି ହେଇଛି। ଏବେ ଛୁରୀରେ ଏହାକୁ ଆପଣଙ୍କ ଇଚ୍ଛା ଅନୁଯାୟୀ ବଡ କିମ୍ବା ଛୋଟ ସାଇଜର କରିକି କାଟି ନିଅନ୍ତୁ। କାଟି ସାରିଲା ପରେ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ମଝିରେ ମଝିରେ ଟିକେ ଖରା ଦେଖେଇ ଦଉଥିବେ, ଯାହାଦ୍ୱାରା କି ଏଇଟା ଆଦୌ ବି ଖରାପ ହବନି। ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଏଇ ସିଜନରେ ଥରେ କଞ୍ଚା ଆମ୍ବରେ ଆମ୍ବ ସଢା କରନ୍ତୁ, ଦେଖିବେ ପାଚିଲା ଆମ୍ବ ଠାରୁ ଏହାର ଟେଷ୍ଟ ବହୁତ ବଢିଆ ରହିବ। ଖଟା ମିଠା, ଟିକେ ରାଗ, ଟିକେ ଚଟପଟା, ବହୁତ ବଢିଆ ଲାଗେ। ଥରେ କଲେ ହିଁ ଜାଣିପାରିବେ ଏଇଟା କେତେ ଟେଷ୍ଟ ଲାଗେ। ଏହାକୁ ଏଇଭଳି ଗୁଡେଇକି ରଖିପାରିବେ, ବହୁତ ସୁନ୍ଦର ଦେଖାଯାଏ। ନହେଲେ ଛୋଟ ଛୋଟ ପିସ୍ କରିକି କାଟି ବି ପାରିବେ। ଏଠି ଆପଣଙ୍କୁ ଆଉ ଗୋଟେ ଆମ୍ବ ସଢା ଦେଖଉଛି। ଦେଖନ୍ତୁ, ଏହାର କଲର ବ୍ରାଉନିଶ ଦେଖାଯାଉଛି, ଲାଲ ଦେଖାଯାଉନି। କାହିଁକି ନା ମୁଁ ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡର ଆଦୌ ବି ୟୁଜ କରିନି, ଅଳ୍ପ ଚିଲି ଫ୍ଲେକ୍ସ ୟୁଜ କରିଛି। ସେଥିପାଇଁ ଏହାର କଲର ଏଇଭଳି ବ୍ରାଉନିଶ ବା ଟିକେ ମାଟିଆ ଦେଖାଯାଉଛି। ଆଉ ଏଇଟାକୁ ମୁଁ ଟିକେ ଅଳ୍ପ ମୋଟା ରଖିକି କରିଛି। ପୂର୍ବଟା ଯୋଉ କରିଥିଲି, ସେଇଟା ପତଳା କରିଥିଲି, କିନ୍ତୁ ଏଇଟାକୁ ଟିକେ ମୋଟା ରଖିକି କରିଛି। ମୋଟା ହଉ କିମ୍ବା ପତଳା ହଉ, ଆପଣଙ୍କୁ ଯେମିତି ପସନ୍ଦ କରିପାରିବେ, କିଛି ବି ଅସୁବିଧା ନାହିଁ। ଆମ୍ବ ସଢାକୁ ଏମିତି ବି ଖାଲି ପେଟରେ ଖାଇପାରିବେ, ବହୁତ ଭଲ ଲାଗେ। ଆଉ ଯେତେବେଳେ ଟମାଟୋ ଖଟା କରିବେ, ସେଥିରେ ଏଇଥିରୁ କିଛି ପିସ୍ ଆଡ କରିଦେବେ, ଦେଖିବେ ଟମାଟୋ ଖଟାର ଟେଷ୍ଟ ଆହୁରି ବଢିଯିବ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।